ଯେ ଲୋନ ସୁଝା ପାଇଁ ସହରରେ ଥିବା ଦିଟା କୋଠା ବିକ୍ରି ହେଇଗଲା, ତଥା ଲୋନ ସୁଝା ସରିଲାନି। ଶେଷରେ ଘର ଖଣ୍ଡକ ବ୍ୟାଙ୍କରେ ମର୍ଗେଜ ଥିଲା ଯେ ଏ ଘର ଖଣ୍ଡକ ବି ଆଜି ନିଲାମ ହେଇଯିବ।
ବାବା, ଆମର ଏ ଘରଟା ନିଲାମ ହେଇଗଲେ ଏତେ ବଡ଼ ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମ ପାଖରେ ଜାଗା ଟିକେ ନାହିଁ।
ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ ଲୋ ମା। ଆମେ ଚାହିଁଲେ କିଛି କରିପାରିବା।
ମୁଁ କି ତମ ସାତ ପୁରୁଷର ଭିଟା ମାଟିକୁ ନିଲାମ ହବାକୁ ଦେବିନି ବାବା।
ଆମ ପାଖରେ ଅନ୍ୟ କିଛି ବାଟ ନାହିଁ ଲୋ ମା। 20 ଲକ୍ଷ ଟଙ୍କା ବର୍ତ୍ତମାନ ଆମ ପାଇଁ 20 କୋଟି କିଲୋମିଟର ଦୂରରେ।
ମୁଁ କିନ୍ତୁ 20 ଲକ୍ଷ ଟଙ୍କା ପାଇଁ ଅଭିଜିତକୁ କହିଛି ବାବା।
ଆରେ, ଅଭିଜିତ କୋଉଠୁ 20 ଲକ୍ଷ ଟଙ୍କା ଆଣିବେ?
ନିଶ୍ଚୟ ଯୋଗାଡ଼ କରିବେ। ଆଉ ଆଜି ଆମେ ବ୍ୟାଙ୍କକୁ 20 ଲକ୍ଷ ଟଙ୍କା ସୁଝି ଦେବା।
ଅନିତା।
ଅଭିଜିତ, ତମେ 20 ଲକ୍ଷ ଟଙ୍କା ଯୋଗାଡ଼ କଲ?
ପାରିଲିନି। 20 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିପାରିଲି।
କେମିତି ଯୋଗାଡ଼ କରିଥାନ୍ତ? 20 ଲକ୍ଷ ଟଙ୍କା ଯୋଗାଡ଼ କରିବା କଣ ସହଜ କଥା? ଏ ମା, ଭୁଲି ଯା ସବୁ କିଛି, କିନ୍ତୁ ଭୁଲି ଯା।
କେମିତି ଭୁଲିଯିବି ବାବା, କେମିତି ଭୁଲିଯିବି? ଆମର ଏ ଘରଟା ନିଲାମ ହେଇଗଲେ ଆମେ ରାସ୍ତା କଡ଼ର ଗଛ ମୂଳକୁ ଚାଲିଯିବା।
ଏ ମା, ଏ ମା, ଆମେ ଗଛ ମୂଳକୁ କାହିଁକି ଯିବା? ଏ ଅଭିଜିତ ତତେ ବାହାରେ ତାଙ୍କ ଘରକୁ ନେଇଯିବେ, ଆଉ ମୁଁ କୋଉ ବୃଦ୍ଧାଶ୍ରମକୁ ଚାଲିଯିବି।
କଣ କହିଲ ତମେ? ବୃଦ୍ଧାଶ୍ରମରେ ରହିବ? ଏ ଅନିତା ବଞ୍ଚି ଥାଉ ଥାଉ ତା ବାପା ବୃଦ୍ଧାଶ୍ରମରେ ରହିବ?
ନାଇଁ ଅନିତା, ନାଇଁ। ତମ ବାପା ଏଇ ଘରେ ରହିବେ, ସାରା ଜୀବନ ଏଇ ଘରେ ରହିବେ। କେହି ତାଙ୍କଠୁ ଏ ଘରକୁ ଛଡେଇ ନେଇପାରିବନି। ବ୍ୟାଙ୍କ ଏ ଘରୁ ନିଲାମ କରିବା ଆଗରୁ ମୁଁ ତମକୁ 20 ଲକ୍ଷ ଟଙ୍କା ଦେବି, ବଟ୍ ୱାନ୍ କଣ୍ଡିସନ। ହଁ ଅନିତା, ମୁଁ ତମକୁ ମ୍ୟାରେଜ କରିବି।
ମୁଁ କିନ୍ତୁ ତମକୁ ଆଗରୁ ଅନେକ ଥର କହିସାରିଛି ଶକ୍ତି, ମୁଁ ଯଦି ବିବାହ କରିବି ତାହେଲେ ଅଭିଜିତ ବିବାହ କରିବି, କାରଣ ମୋ ସିନ୍ଥିରେ ସିନ୍ଦୁର ଦେବାର ଅଧିକାର କେବଳ ଅଭିଜିତଙ୍କର ଅଛି।
ଆଜି ସେ ଅଧିକାର ଅଭିଜିତ ହରେଇ ବସିଲା ଅନିତା। ତମର ଏ ପରିସ୍ଥିତିରେ ନା ସେ 20 ଲକ୍ଷ ଦେଇପାରିବ, ନା ତମକୁ ବାହା ହେଇପାରିବ।
ମୋର କିନ୍ତୁ ଅଭିଜିତ ସହିତ କଣ୍ଡିସନ ନଥିଲା ଯେ ମତେ ବିବାହ କରିବାକୁ ହେଲେ ତାଙ୍କୁ 20 ଲକ୍ଷ ଟଙ୍କା ଦବାକୁ ପଡିବ ବୋଲି।
ହେଲେ ମୁଁ ତ କହୁଛି 20 ଲକ୍ଷ ଦେବି।
ମୋର ସେ ଟଙ୍କା ଦରକାର ନାହିଁ।
ଟଙ୍କା ନହେଲେ ତମ ଘର ନିଲାମ ହେଇଯିବ।
ହେଇଯାଉ ନିଲାମ, ମୋ ବାପାକୁ ଧରି ଏ ଘର ଛାଡି ମୁଁ ଚାଲିଯିବି।
କିନ୍ତୁ ଯେତେ ଟଙ୍କା ଖର୍ଚ୍ଚ ହଉ, ଏ ଘରକୁ ମୁଁ ହିଁ ନେବି।
ହଁ, ନେଇଯା, ନେଇଯା, ତାକୁ ନେଇଯା, ମୋର କିଛି ଅସୁବିଧା ନାହିଁ, ନେଇଯା ତୁ।
ଅସୁବିଧାଟା ଏଇଆ ହବ ଯେ ତମ ସାତ ପୁରୁଷ ଭିଟାମାଟି ଉପରେ ମୁଁ ଗୋଟେ ବେଶ୍ୟାଳୟ ତିଆରି କରିବି। ମହାଦେବ ମହାପାତ୍ର ପବିତ୍ର ଘରକୁ ମୁଁ ଅପବିତ୍ର କରିଦେବି। ଯୋଉ ଘରେ ତମେ ବାପ ଝିଅ ରହୁଛ, ସେ ଘରେ ବେଶ୍ୟା ମାନେ ରହିବେ। ଘରେ ଲମ୍ବା ଲାଇନ ଲାଗିବ। ଏଇଟା ହବ ପାପପୁର, ଏଇଟା ହବ ନର୍କପୁର। ଅପେକ୍ଷା କର ତମମାନେ।
ଠିଆ ହୁଅ ଶକ୍ତି। ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ତମକୁ ହିଁ ବିବାହ କରିବି।
ଅନିତା, 20 ଲକ୍ଷ ଟଙ୍କା ତ ବିକ୍ରି ହେଇଯିବ। ଯୋଉ ଅଭିଜିତ ଦୁନିଆରେ ତମର ସବୁଠୁ ଆପଣାର, ସବୁଠୁ ନିଜର, ସେ ତମ ପାଇଁ ଅଜଣା ଅପରିଚିତ
ତମେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର ଅଭିଜିତ।
ତମେ କେବଳ ତମ ପରିସ୍ଥିତି କଥା କହୁଛ, ଥରେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ସାରା ଦୁନିଆ ଗୋଟେ ପଟେ ହେଲେ ତମ ପାଇଁ ଗୋଟେ। ସତ କହିବାକୁ ଗଲେ ତମ ବିନା ଦୁନିଆରେ ମୁଁ କାହାକୁ ଚିହ୍ନି ନାହିଁ।
ଅବଶ୍ୟ ହୁଅନି ଅଭିଜିତ, ତମ ମନକୁ ତମେ ବୁଝେଇ ନିଅ। ଏ ଜନ୍ମଟା ଅନିତା ତମର ନୁହେଁ, ଏ ଜନ୍ମଟା ତମ ସହିତ ବିତେଇବା ଏ ଅନିତା ଭାଗ୍ୟରେ ଲେଖା ନାହିଁ।
କାହିଁକି? ମୋର କୋଉ ଭୁଲ ପାଇଁ ତମ ଜନ୍ମ ହେଇପାରିବ? ମୋର କୋଉ ଭୁଲ ପାଇଁ ତମଠୁ ଦୂରେଇ ଯିବ?
ଭୁଲ ତମର ନୁହେଁ, କେବଳ ମୋର ନୁହେଁ, ଭୁଲ ହଉଛି ଆମ ଦୁଇ ଜଣଙ୍କ ଭାଗ୍ୟର।
ଭାଗ୍ୟର ଦୋଷ ଦେଇ ତମ ମତେ ଦୂରେଇ ଯାଇପାର, ହେଲେ ଏତିକି ମନେ ରଖ, ତମେ ଆଉ କାହା ସହ ବେଦିରେ ବସିବା ଆଗରୁ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିଦେବି।
ତମେ ଏକା ନୁହଁ, ମତେ ବି ଆତ୍ମହତ୍ୟା କରିବାକୁ ପଡିବ। ଆରେ, କୋଉ ଖୁସି ପାଇଁ ତ ବାବା ଜୀବନ ରଖିବ, ଯାହା ନାଁରେ ଦଶ ଦଶଟା ମର୍ଡର କେସ୍, ମଣିଷ ରୂପରେ ଯିଏ ଗୋଟେ ରାକ୍ଷସ, ତତେ ତା ହାତରେ ଟେକି ଦେଇ କୋଉ ଖୁସି ପାଇଁ ତ ବାବା ଜୀବନ ରଖିବ?
ଅବୁଝା ହୁଅନି ବାବା, ଅବୁଝା ହୁଅନି। ତମେ ଭଲ କରି ଚିନ୍ତା କର। ଆମର ଏ ସାତ ପୁରୁଷର ଭିଟା ମାଟିକି ଏ ଶକ୍ତି କିଣିଦେଇ ଏ ଘରଟାକୁ ଯେତେବେଳେ ନର୍କପୁରୀ ସଜେଇ ଦେବ, ନା ଏକଥା ତମେ ସହିପାରିବ, ନା ଏକଥା ମୁଁ ସହିପାରିବି। ନାଇଁ ବାବା, ମୋର ଚାରି କାନ୍ଥ ଭିତରେ ଅଣନିଶ୍ୱାସୀ ମୁଁ ଶକ୍ତିକି ବାହା ହେବି।
ହଁ, ବାହା ତୁ। କିଏ ତତେ ମନା କରିବ? କିଏ ତତେ ବାଧା ଦବ? ହେଲେ ମତେ ଜଳ ଯେମିତି ଦେଖାଯାଉଛି, ଏ ଶକ୍ତିକି ବାହା ହେଇ ତୁ ଦିନକୁ 10 ଥର ମରିବୁ। ଏସବୁ ମୁଁ ଦେଖିପାରିବିନି, ଶୁଣିପାରିବିନି, ସହି ବି ପାରିବିନି। ତା ଆଗରୁ ମୁଁ ବେକରେ ରସି ଲଗେଇଦେବି। ଏବେ ମରିବି ମୁଁ। ମୁଁ ଏବେ ମରିବି।
ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଅପେକ୍ଷା କର ବାପ ଝିଅ, ଆଉ ଦେଖ ଦେଖ ଏ ଶକ୍ତି କଣ।